ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କାଲିର ଭିଡ଼ିଓରେ ଯେମିତି ଦେଖିଥିଲେ କି ଗୁନୁ ଆଉ ନାନୁ ମାମୁଁ ଘର ଟିକେ ତାର ଯାଇଥିଲେ, ତ ତାର ମୁଁ ଅଧା ଭିଡ଼ିଓ ପକେଇଛି, ଆଉ ଅଧା ଅଛି। ଯେମିତି ସେଠି ପାର୍କ ଅଛି ଦୁଇଟା ଛୋଟ ଛୋଟ, ତ ଗୋଟେରେ ଖାଲି ଜିମ୍ ଆଉ ଇଏ ଅଛି, ଆଉ ଗୋଟେରେ ମାନେ ଜିମ୍ ଅଛି, ପିଲାଙ୍କ ପାଇଁ ବି ଅଛି ଚିଲଡ୍ରେନ୍ ପାର୍କ। ତ ସେଠିକି ଯାଇଥିଲେ, କିନ୍ତୁ ନାନୁ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲା ତ କାନ୍ଦିଲା। ତାପରେ ଅଧିକ ବି ଗହଳି ଥିଲେ, ସେଥିପାଇଁ ସେମାନେ ଅଳ୍ପ ସମୟ ରହିକି ପଳେଇ ଆସିଲେ। ଆଉ ସେଇଟାର ଭିଡ଼ିଓ ଅଛି, ସେଇଟାକୁ ମୁଁ ଆଜି ଅପଲୋଡ଼ କରିବି। ଆଉ ବର୍ତ୍ତମାନ ମୋର ସବୁ କାମ ଶେଷ, ଗୁନୁର ଏକ୍ଜାମ୍ ବି ସରିଗଲା। ଭାତ ବସେଇ ଦେଇଛି, କିଛି ତରକାରୀ ପତ୍ର ହେଇନି। ସୋମବାର ତ ଏମିତି ସାଧା ହବ, ଡାଲମା ଫାଲମା କ'ଣ ହବ। ଆଉ ଆଜି ହେଉଛି 4 ତାରିଖ। ଏଇଥିପାଇଁ ମୁଁ ତାରିଖ କହିଲି ଯେ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ କାଲି 5 ତାରିଖ ହେଇଯାଇଥିବ, ଅକ୍ଟୋବର 5। ତ ଅକ୍ଟୋବର 5ରେ ହେଉଛି ମୋର ଜଣେ ସବସ୍କ୍ରାଇବର, ଯିଏକି ତାଙ୍କ ନାଁ ନନ୍ଦିନୀ, ଆଉ ତାଙ୍କର ହେଉଛି ବାର୍ଥଡେ। ତ ତାଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଏବଂ ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ସବୁ ଆଶା ଏବଂ ସବୁ ଇଚ୍ଛା ଆକାଂକ୍ଷା ପୂରଣ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ତ ପୁଣି ଥରେ କହି ରଖୁଛି, many many happy returns of the day, Nandini. ତ ସମସ୍ତେ ବି ତାଙ୍କୁ ଟିକେ ୱିଶ୍ କରନ୍ତୁ ପ୍ଲିଜ୍। ଆଉ ଅକ୍ଟୋବର 5ରେ ନନ୍ଦିନୀଙ୍କ ବାର୍ଥଡେ। ତ ଏମିତି ଏତିକ ମାନେ କହିବାକୁ ଥିଲା, ତାଙ୍କ ପାଇଁ ୱିଶଟା ଜଣେଇବାର ଥିଲା ମୋର ଏ ଭିଡ଼ିଓ ମାଧ୍ୟମରେ। ଆଉ ବାକି ଦିନ ଯାକର କେମିତି କ'ଣ କାମ ଯାହା ଯଦି ସୁବିଧା ହେବ ଇଏ କରିବି, ନହେଲେ କାଲିର ଯେଉଁ ଭିଡ଼ିଓଟା ଅଛି ଅଧା, ସେଇଟାକୁ ମୁଁ ଅପଲୋଡ଼ କରିବି ଏ ଭିଡ଼ିଓରେ। ତ ଭାବୁଛି ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ ଆଉ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବେଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ପାରୁଛନ୍ତି ଯଦି ମୋ ଭିଡ଼ିଓ ମାଧ୍ୟମରେ ବି ନନ୍ଦିନୀଙ୍କୁ କମେଣ୍ଟ ଜଣାଇଦେବେ, ସିଏ ବି କମେଣ୍ଟ ପଢ଼ୁଥିବେ, ତ ତେଣୁ ତାଙ୍କୁ ଟିକେ ଖୁସି ଲାଗିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନନ୍ଦିନୀକି ହାପି ବାର୍ଥଡେ ଜଣାଇଦେବେ ମୋର କମେଣ୍ଟ ମାଧ୍ୟମରେ। ତ ଯେହେତୁ ସିଏ ବି କମେଣ୍ଟ ପଢ଼ୁଥିବେ, ତ ତାଙ୍କୁ ବି ଟିକେ ପଢ଼ିକି ଖୁସି ଲାଗିବ ଯେ ତାଙ୍କୁ ଏମିତି ସମସ୍ତେ ୱିଶ୍ କରିଛନ୍ତି। ତ ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଚାଲ। ଚାଲ, ତାକୁ ନାନୁକୁ ଚାଲ।
ତା କୋଳରେ ଧରିକି ବ, ଗୋଡ଼ ଲମ୍ବେଇକି। ତା ଗୋଡ଼ ଲମ୍ବେଇକି ବସୁନୁ, ଗୋଡ଼ ଲମ୍ବେଇକି ବ ତା କୋଳରେ ଧରିକି। ଆଉ ଉପରକୁ ଟେକେ। ହଁ, ଚଢ଼େ ନାନୁ, ବୁଲୁ। ଚલો, ଚଢ଼ ଟିସା। ନାନୁ ଛାଡ଼, ଛାଡ଼ ନାନୁ, ବୁଲୁ ସେ।
ବୁଲେ।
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 ଚାଲ ଗୁନୁ, ଚଢ଼, ଚଢ଼ୁନୁ। ତୁ ଚଢ଼େ, ଚଢ଼େ, ଚଢ଼। ସାଇଡ୍ ନେବ, ଚଢ଼, ଚଢ଼। ଚଢ଼। ନାନୁ ଥାଉ ତଳେ, ନାନୁ ଥାଉ। ଗୁନୁ, ଏଥର କରିବ। ଚલો।
କାନ୍ଦିଲୁ।
ଟିସା ଟିସା କରିବା, ତୁ କର।
ହଁ।
ମସଲା ଏକ୍ସରସାଇଜ। ଆମର
ଖାଉନୁ।
ଚલો, ଷ୍ଟାର୍ଟ କର। ହଁ ଗୁନୁ, ଚାଟ କେମିତି ଲାଗୁଛି?
ଖାଇନି, ଭାଙ୍ଗୁଛି ପାମ୍ପୁଡ଼ି।
ଓମକୁ କଣ ସେ ପ୍ଲେଟରେ ଦେଇଛ?
ହଁ, ତାର ଗୋଟିଏ ପ୍ଲେଟ୍ ସେ ଦେଇଥିଲା। ତୁ ଖାଇଦେ।
ସେ ଭାଙ୍ଗି ପାରୁନି କହୁଛି, ତାର ଟିକେ ଭାଙ୍ଗି ଦଉନ।
ଭାଙ୍ଗିକି ଖା ପାମ୍ପୁଡ଼ି।
ନା, ଭାଙ୍ଗି ପକେଇଥାନ୍ତ।
ଚାଲ, ଷ୍ଟାର୍ଟ କର।
ନ ଭାଙ୍ଗିକି ଆରମ୍ଭ କରୁଛନ୍ତି।
ଏ କେତେ ଜଣଙ୍କୁ ଦେଇଦଉନ, ପିଲାଙ୍କୁ ଖାଇବେ କିଏ?
ଆଉ ଗୋଟେ ପ୍ଲେଟ୍ ଅଛି।
ହଁ, କିଏ ଖାଇବ ସେ?
ଆଉ ଲାଗିବ ନା କଣ? କାହାର ଲାଗିବ?
ତମେ ଖାଇବ କି?
ନା, ଖାଇଦବା ମୁଁ ଟିକେ ଟିକେ।
ଖାଇବ?
ଖାଆନ୍ତୁ, ପିଲାମାନଙ୍କୁ ଦରକାର ଦିଆହବ। ଚାଲ, ଷ୍ଟାର୍ଟ।
ଇଏ ପାଇବନି ଏତିକି।
ଆଉ ଲାଗିବ?
ହଁ, ଲାଗିବନି ଆଉ କଣ ତମେ?
କାହାର କାହାର ଲାଗିବ? ହାତ ଛିଡ଼ା କର, ଲେଫ୍ଟ ହ୍ୟାଣ୍ଡ ଉପରକୁ କର, ଯାହାର ଲାଗିବ।
ଇଏ
ତାର ଗଲା।
ଓମକୁ ତୁ କଣ କରୁଛୁ କିରେ ନାନୁ? ନାନୁ, କଣ କରୁଛୁ ଲୋ?
ହୁଁ, ଏଡ ନେଉଟି।
ମାମା ଦେଖିଲୁ।
ମାମାକୁ ନେଲୁ, ଟାଟା କଲୁ।
ନା ନା, ସେଠି ବସେଇ ଦେଇକି ଫଟୋ ନେଇଯିବା ଗୋଟେ ପ୍ଲେଟ୍ ପାଖରେ। ନା ନା, ବସ ଗୋଟେ ପ୍ଲେଟ୍ ପାଖରେ।
ନନା ଆଜି କେତେ ପଡିଛି ନା?
ହେଁ?
ନନା ଆଜି ଖାଲି ପଡିଛି।
ଆମ।
ନାଇଁ, ସେ ଖାଇବେନି, ରାଗିଲେ।
ସେଠି ବସ।
କାଇଁ ହନୁ ତ ଖାଲି ବାଡଉଛୁ।
ବୋଲ।
ବାଡଉଛି ତୁ ଭିଡିଓରେ।
ହଁ।
ହଁ, ଭାଇ ଭଉଣୀ ଏମିତି ହନ୍ତି।
ନା ନା, ଆମ ମାଗିଲେଣି।
ଓମ ହାତ କଲା ଯେ ପୁଣି।
ଖାଇବୁଟି ଆଉ ଦରକାର ରମ ରମ ପୁଷ୍ପମ और चाहिए ସେ ମନା କରୁଛି। ଆମେ ଖାଇବା ଆଉ।
ଓମ ହାତ ଟେକିଛି।
ହଉ, ଖା ଖା।
ମା ଗାଉ ବାପା ଚାଟ ଦୋକାନୀ।
ନିଅ।
ଯିଏ ଯା ମାଗି
ଆଉ କାହାର ପଡ଼ି ତୋର ତମର କିସ୍ମମ।
ତମ ଚାଟ ଦୋକାନୀ।
ନାନୁ।
ନାନୁ, ବାଲ ହନୁମାନ ହବୁଟି, ବାଲ ହନୁମାନ।
ଧଉ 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 କର, ଧଉ ଧଉ। ନାଇଁ, ବାଡ଼ାନି କାହାକୁ, ଖାଲି ଧଉ ଧଉ। ଇଆଡ଼େ ଅନେଇଲୁ ଟିକେ, ଗୋଟେ ଇଆଡ଼େ ଅନେଇଲୁ ହନୁମାନ, ଇଆଡ଼େ ଅନେଇଲ ହନୁମାନ, ଇଆଡ଼େ ଅନା। ପୁରା ହନୁମାନ ପୋଜରେ ନେଉଛି ଯୋଉ ରାମଲୀଳା ହଇନି ଗାଁ। ଏ ରାମଲୀଳା, ଏ ଇଆଡ଼େ ଅନା, ଇଆଡ଼େ ଅନା, ମାମା କନା ପ୍ଲିଜ, ମାମା କନା। କାନ୍ଧରେ ଗଦା ପକେଇ ମାମାକୁ ଅନେଇଲୁ। ଓଇ, କାନ୍ଧରେ ଗଦା ପକେଇ ମାମାକୁ ଅନେଇଲୁ। ହଉ, ଟିକେ ଟିକେ ହନୁମାନ ଡେଇଁଯା, ଟିକେ ଟିକେ ଡେଇଁଯା, ଦଉଁ ଦଉ ତାକୁ ଦଉଁ ଦଉ, ଡେଇଁଯା ଟିକେ, ଦଉଁ ଦଉ ଦଉଁ ଦଉ। ସେ ଯୋଉ ହନୁମାନ ଯେମିତି ଦିଅନ୍ତି ରାମଲୀଳାରେ। ହୁଁ, କହିଲୁ କାଇଁ? ଆଜି ଗୋଟେ ନୂଆ ୱାର୍ଡ କହୁଛି କାଇଁ। ଆଉ ଟିସା ଦିଦି କେମିତି ଅପାକୁ ଡାକୁଛି, ଡାକିଥିଲୁ ଅପାକୁ? ଅପାକୁ ଡାକିଲୁ, ଅପାକୁ ଡାକିଲୁ, ଅପାକୁ ଡାକିଲୁ। ଟିସା ଦିଦି କେମିତି ଅପାକୁ ଡାକୁଛି?
ଦେଖ ମୁଁ କେତେ ଡାକୁଛି।
ବାବାକୁ ବାଡେଇବୁ। କହିଲୁ କାଇଁ? ଆପା, ଆପା ନୁହଁ, ଅପା।
ଅପା ଗୋଟେ କାଇଁ, ଅପା କାଇଁ।
ତୁ ମାଇଆରେ କଣ ଖାଇଲୁ ଲୋ? ମାଇଆରେ କଣ ଖାଇଲୁ ଲୋ? ଆଜି ନାନୁ ମାଇଆରେ ନୂଆ କି ଉଦ୍ଘାଟନ କରିଛି। ନାଇଁ ନାଇଁ, ଭାତ ଆଉଥରେ ଖାଇଥିଲା ବୋଧେ, ଯୋଉ ମାମି ହେରିକା ଥିଲେ ଯାଇଥିଲା ଖାଇ। ଭାତ ଦିଥର ହେଲା ଖାଇଛି। ହଉ, ଆମେ ରଖିଲୁ ଭିଡିଓ ଟିକେ। ନାଇଁ, ରଖିବାନି ଆଉ କଣ? ଖାଲି ବାଲ ହନୁମାନଙ୍କୁ ଦେଖୁଥିବେ ସମସ୍ତେ। ତୁ ତ ଟିକେ ଟାଟା କରୁନୁ ସମସ୍ତଙ୍କୁ, ଟାଟା କରିଦେ। ଇଆଡ ନେଇ ଟାଟା କରେ।
ଟାଟା କରିଦେ ନାନା।
ଟାଟା କରିଦିଏ।
ଟାଟା କରେ ନା ନା।
ଟାଟା କରିଦିଏ, ସୁଟିଂ ହେଲା।
ହେଠି ମାମା ସୁଟିଂ କରୁଛି, ଦେଖ, ଟାଟା କରିଦେ। ଆଉ ତାହେଲେ ମୁଁ ରଖିଲି। ତ ବର୍ତ୍ତମାନ ଭାଉଜରୁ ଆସିଗଲୁ, ଯାଇଥିଲୁ ସକାଳୁ, ତ ଏଇଲେ ଆସିଲୁ। ଆଉ ଆଇଲା ବେଳକୁ ରାତି ହେଇଗଲା ନା, 10ଟା 10:30। ତ ଆଉ କିଛି ଏତେ ଭିଡ଼ିଓ କରିନି। ଆଉ ରାତିରେ ଅଣ୍ଡା ତଡ଼କାକୁ ରୁଟି ହେଇଥିଲା, ଖାଇଲେ ଏମିତି ସବୁ ଏମିତି ହେଇକି ଆସିଲୁ। ଆଉ ସମସ୍ତେ ଆସିକି ନାନୁ ଟିକେ ଆ, ନାନୁ। ତ ସେଇଠି ଗୋଟେ ପାର୍କ ଥିଲା ଭାଉଜର ପାଖରେ, ବଢିଆ ପାର୍କଟା କିନ୍ତୁ ସବୁ ଏବେ ତ ସବୁ ପାର୍କରେ ହେଇଗଲାଣି ଏମିତି ଜିମ୍ ପରିକା ସବୁ। ତ ପିଲା ସବୁ ଯାଇଥିଲେ, ଟିକେ ଖେଳିକି ଆଇଲେ। ଆଉ ନାନୁ ତ ଜମା ଆସିବାରେ ମନ ନଥିଲି। ପୁଣି ଦେଖା ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଠି ବାଲ ହନୁମାନ ହେଇକି ଖେଳୁଛି ଯେମିତି ମୁଁ ଦେଖେଇଲି, ସେ ଆଉ ଆସୁନି କ୍ୟାମେରା ସାମ୍ନା।